ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ବହୁତ ଦିନ ପରେ ମୁଁ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଗାଁକୁ ଯେଉଁ ଯାଇଥିଲୁ, ଗାଁରେ ମୋ ମୋବାଇଲଟା କ'ଣ ହେଲା କେଜାଣି, ଭିଡ଼ିଓ ଜମାରୁ ହେଲା ନାହିଁ। ଆଉ ସେଥିପାଇଁ ମୁଁ ଭିଡ଼ିଓ ବି କରିପାରୁନଥିଲି। ଏବେ ମୁଁ ମାନେ ସେ ଅଟୋମେଟିକ୍ ହିଁ ଅପଡ଼େଟ୍ ନେଲା ପରେ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ ହେଲା, ସେଥିପାଇଁ ମୁଁ ବି ମୋ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ଏବେ ମୁଁ କରୁଛି ଗରମ ମସଲା ଘରେ କେମିତି ବନେଇବେ ଗରମ ମସଲା ପୁରା ଫ୍ରେଶ୍। ଆଉ ଦେଖନ୍ତୁ କେମିତି ମୁଁ ଗରମ ମସଲା ବନାଉଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଥରେ ଟ୍ରାଏ କରିବେ। ବହୁତ ମାନେ ଆମାଉଣ୍ଟରେ ବି ଅଧିକ ହେବ, ପ୍ରାଇସ୍ ବି କମ୍ ପଡ଼ିବ ଆପଣମାନଙ୍କୁ, ଆଉ ସବୁ ଜିନିଷରେ ଭଲ ହେବ, ଦେହ ବି ଭଲ ହେବ। ସେଥିରେ କ'ଣ କ'ଣ କେମିକାଲ୍ ମାନେ ପକାଉଛନ୍ତି କେଜାଣି, କିନ୍ତୁ ମାନେ ସ୍ମେଲ୍ ହେଉଛି, ଡାଲଚିନି ଗୁଡ଼ାକ ପୁରା ଅଧିକ ହେଉଛି। ସେ ଆମାଉଣ୍ଟରେ ଦେଖିକିନା ଆପଣ ଆପଣଙ୍କ ହିସାବରେ ପକାଇବେ। ଆଉ ଦେଖନ୍ତୁ, ଦେଖି ସାରିଲା ପରେ ଆପଣମାନଙ୍କୁ ମାନେ କେମିତି ଲାଗିଲା, କ'ଣ ଲାଗିଲା କହିବେ ନିଶ୍ଚୟ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ମୁଁ ଗରମ ମସଲା କେମିତି ବନାଉଛି। ଆଜି ତ ସୋମବାର, ଆଉ ସୋମବାର ମୁଁ ସବୁ ରୋଷେଇ ସରିଲାଣି ମୋର। 10ଟା ହେଇଛି ଏବେ, 10ଟା 10 ହେଇଛି, କିନ୍ତୁ ମୁଁ ମୋର ସବୁ ରୋଷେଇ ସରିଦେଲିଣି, ଭାତ, ଡାଲମା।
ଫାଷ୍ଟରେ ମୁଁ ଡାଲଚିନି ଆଉ ଏଇ ଯେଉଁ ଫୁଲକୁ ମୁଁ ଭାଜି ଦେଇଛି, ମାନେ ଟିକେ ଜଷ୍ଟ ଗରମ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବେ। ସେଥିରେ ମୁଁ ଲବଙ୍ଗ ଆଉ ବଡ଼ ମାନେ ଅଳେଇଚ, ଗୁଜୁରାତି, ବଡ଼ ଅଳେଇଚ ଯେଉଁ କହୁଛନ୍ତି, ଜିରା ଆଉ ଧନିଆ, ଗୁଜୁରାତି ଆଉ ମାନେ କ'ଣ କହିଲେ ସବୁ ଏ ଯେଉଁ ଆଉ କ'ଣ କହୁଛନ୍ତି ସେଇଟାକୁ, ସେ ଯେଉଁ ଫଳ ଟାଇପ୍ର, ମନେ ପଡ଼ୁନି ସେଇଟା, ସବୁ ଗୁଡ଼ାକ ମୁଁ ଭାଜିଦେବି ଟିକେ ଟିକେ। ଫାଷ୍ଟ ତ ଲବଙ୍ଗ ଟିକେ ଭାଜି, ମାନେ ଟିକେ ଜଷ୍ଟ, ମାନେ ବେଶୀ କରିବେନି, ଟିକେ ଟିକେ ଭାଜିଦେବେ। ହଁ, ଜାଇଫଳ ସେଇଟା କହୁଛନ୍ତି, ମାନେ ସେ ଯେଉଁ ଫଳ ଟାଇପ୍ର, ତାକୁ ଭାଜିଦେବେ ବି। ସବୁ ଗୁଡ଼ାକ ନେଇକିନା, ମାନେ ଗୋଟା ମସଲା ନେଇକି ଟିକେ ଯେତିକି ଆମାଉଣ୍ଟ ଦେଖିକି ଭାଜିବେ। ମୁଁ ନେଇଥିଲି ମାନେ ଜିରା ନେଇଥିଲି, ଧନିଆ ନେଇଥିଲି, ଗୋଲମରିଚ ନେଇଥିଲି, ଲବଙ୍ଗ ନେଇଥିଲି, ଡାଲଚିନି ଆଉ ଜାଇଫଳ ଆଉ ତେଜପତ୍ର ଆଉ ଅଳେଇଚ, ବଡ଼ ମାନେ ବଡ଼ ଅଳେଇଚ ଯେଉଁଟା କହୁଛନ୍ତି, ଗୁଜୁରାତି, ଏଗୁଡ଼ାକ ସବୁ ନେଇକି ମୁଁ ଗୋଲମରିଚ ବି ନେଇଥିଲି। ସବୁ ଭାଜିଦେବେ, ଟିକେ ଟିକେ ଭାଜିକିନା ରଖିଦେବେ। ଆଉ ତା ସେଥିରେ ପୁଣି ମାନେ ଟିକେ ଟିକେ ଭାଜିଦେଲେ, ମାନେ ଉଷୁମ ଥିବ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଦେଖନ୍ତୁ, ବହୁତ ମାନେ ବହୁତ ଇଜି। ଆଉ ଏଇ ଯେଉଁ ମାର୍କେଟରେ ବି ମିଳୁଛି, ମାନେ 50 ଗ୍ରାମକୁ 90 କି କେଉଁଟା 75, କେଉଁଟା ଏମିତି ଥାଉଛି, କିନ୍ତୁ ଘରେ କରିବେ ନା କେତେ କମ୍ ଆମାଉଣ୍ଟରେ ବହୁତ ସାରା ବି ହେଇଯାଉଛି ଆଉ ବହୁତ ଦିନ ବି ଯିବ ଆପଣଙ୍କର। ଆଉ ସବୁ ଗୁଡ଼ାକ ଭାଜି ଦେଉଛି, ଦେଖନ୍ତୁ ଭିଡ଼ିଓଟି ପୁରା କେମିତି କ'ଣ କରୁଛି।
ଦେଇଛି। ଆଉ ଭଜା ମାନେ ଗାଁରୁ ନେଇକି ଆସିଥିଲି ବିନ୍ସ ଆଉ କୋବି ସବୁ ମିଶେଇକି ଆଳୁ ଭଜା କରିଦେଇଛି। ବିନା ପିଆଜ ରସୁଣ ତ ହେବ ଆଜି ସୋମବାର ନା, କାର୍ତ୍ତିକ ମାସ ସୋମବାର। ଆଉ ଏଇଠି ଡାଲମା ପୁରା ଗୋଟେ ଜିରା ଗୁଣ୍ଡ ଦେଇକି, ପୁରା ଛୁଙ୍କ ଦେଇକି ବଢ଼ିଆ ସେ ଡାଲମା ଗୋଟେ କରିଛି। ଆଉ ଏଇଠି ଗୋଟେ ସବୁ ଗରମ ମସଲା ପାଇଁ ମାନେ ଭାଜିଲି, ସେଥିପାଇଁ ସବୁ ଗୁଡ଼ାକ ପଡ଼ିଛି ଜରି, ଏଗୁଡ଼ାକ ଯିବ ଡଷ୍ଟବିନ୍କୁ। ଏଠି ବି ପଡ଼ିଯାଇଛି, ଏଠି ବି ପଡ଼ିଯାଇଛି, ଆଉ କେଉଁଠି ଅଛି ମୁଁ ଦେଖୁଛି। ଯିବ ଡଷ୍ଟବିନ୍କୁ। ମୋର ତ ଗୋଟେ ଓଦା ଡଷ୍ଟବିନ୍ ଆଉ ଗୋଟେ ଶୁଖିଲା ଡଷ୍ଟବିନ୍, ଏଥିରେ ସବୁ ପକେଇ ଦେଇନି, କ'ଣ ଚଳିବ।
ତାପରେ କିଚେନ୍ଟା ଟିକେ ସଫା କରିଦେଲି। ସଫା କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ମାନେ ନ ମାନେ ଗ୍ରାଇଣ୍ଡିଙ୍ଗ କଲା ଆଗରୁ ଏତେ ସୁନ୍ଦର ଦୃଶ୍ୟ। ଏଗୁଡ଼ାକ ସବୁ ଜିନିଷ ପୁରା କଲରଫୁଲ୍ ଟାଇପ୍ର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଗୁଡ଼ାକ ସବୁ ମୁଁ ମାନେ ଗ୍ରାଇଣ୍ଡିଙ୍ଗ କରିକି ଚାଲୁଣିରେ ଛାଲିଦେବି ଫାଷ୍ଟ, କ'ଣ କହୁଛନ୍ତି ସେଇଟା, ଚଲେଇଦେବି। ସେଇଗୁଡ଼ାକ ହେଇସାରିଲା ପରେ ତାପରେ ଗରମ ମସଲା ପୁରା ଏୟାର ଟାଇଟ୍ କଣ୍ଟେନର୍ରେ ହିଁ ଆପଣ ରଖିବେ, ନହେଲେ ମାନେ ସେ ଗୋଳା ଗୋଳା ଟାଇପ୍ର ହେଇଯିବ, ଅଳନ୍ଦୁ ଟାଇପ୍ର ହେଇଯିବ ସେ ଭିତରେ। ସେଥିଲାଗି ସେଥିପାଇଁ ଆପଣମାନେ ଏୟାର ଟାଇଟ୍ କଣ୍ଟେନର୍ ରଖିବେ, ବହୁତ ଭଲ ହେବ। ଯେତେବେଳେ ଦରକାର ସେତେବେଳେ ଟିକେ ମାନେ ଛୋଟ ଡବାଟାରେ କାଢ଼ିକି ସେତେବେଳେ ମାନେ ରଖିବେ। ଯେତିକି ଦରକାର ସେତିକି ରଖୁଥିବେ, ସେତିକି ୟୁଜ୍ କରୁଥିବେ। ପୁଣି ଯାହା ବି ଆଉ ଥରେ ସରିଲା ପରେ ଆଉ ଥରେ ପୁଣି ବାହାର କରୁଥିବେ, ସେଇଆ ଚାଲିଥିବ। କ'ଣ ଅଛି?
ଏବେ ଗୋଟେ ଡବାରେ, ଏଇ ଡବାଟାରେ ମୁଁ ରଖିଦେବି, ମାନେ କଣ୍ଟେନର୍ ପୁରା ଏୟାର ଟାଇଟ୍ କଣ୍ଟେନର୍ରେ ହିଁ ରଖିବି। ଆଉ ଦେଖୁଛି କେତେ କ'ଣ ହେଉଛି, ହେବ ନା ନାହିଁ କିଏ ଜାଣେ। ମୋ ମୁହଁ ଜଳିଲାଣି ପୁରା, ମାନେ ଭାଜିକି ଏସବୁ କଲାବେଳକୁ ଟିକେ। ଚିଲି ପକେଇନି, ଚିଲି ବି ପକଉଛନ୍ତି କିନ୍ତୁ ମୁଁ ପକେଇନି। ପୁରା ଫୁଲ୍ ହେଇଯିବ ଲାଗୁଛି। ଆହୁରି ଅଛି, ଦେଖାଉଛି। ସରିଲା, ସବୁ ଧୁଆ ହେବ। ଆଉ ଏଇ ଯେଉଁ ଗ୍ରାଇଣ୍ଡରଟା କରିଛି, ଏଇଟା ସବୁ ମସଲା ବାଟିକି ଷ୍ଟୋର୍ କରି ରଖିଦେବି। ଏଇଟା ମାନେ ଅଦା, ରସୁଣ, ପିଆଜ ଯେଉଁ ପେଷ୍ଟ କରିକି ରଖିଦେବି। ଏଗୁଡ଼ାକ ସାଇଡ଼୍ କରିବି, ପଛେ ଧୋଇବି ସ୍କୁଲ ଝିଅକୁ ସ୍କୁଲରୁ ଆଣିଲା ପରେ। ଏଇଟା ଏତିକି ହେଲା ମୋର, ପୁରା ଖୁସି ଲାଗୁଛି ଏତିକି ପୁରା ଷ୍ଟୋର୍ କରିକିନା ରହିବ ଯେ। ବଢ଼ିଆ ହେଇଛି। ଠିକ୍ ଅଛି, ପୁରା ଟାଇଟ୍ କରିଦିଏ, ରଖିଦେବି। ମୋର କାମ ସରିଲା। ମୋର କାମ ସରିଲା। ମାନେ କେତେଟା ହେଲାଣି ମୁଁ ଟାଇମ୍ ଦେଖେ ଏବେ। ଯେଉଁଠି ପାଇଲା ସେଇଠି ବସିକି କଥା ହେଇଯାଉଛି କାହିଁକି। ଏବେ ମୁହଁ ଧୋଇକି ଆସିଲି। ବହୁତ ମାନେ ଗରମ ତ ଗରମ ଲାଗୁଥିଲା, ପ୍ଲସ୍ କ'ଣ କହିଲେ ମାନେ ମୁହଁ ଜଳୁଥିଲା ବି। ପଡ଼ିଯାଉଛି ଏଇଟା ରଖିବା ପାଇଁ। ଏଇ ନାଇଟିଟା ଦେଖନ୍ତୁ, ମୁଁ କାଲି ବି ନେଇକି ଆସିଛି, ବଢ଼ିଆ ଲାଗୁଛି। ଆଉ ଗୋଟେ ଆଣିଛି, ଦେଖାଉଛି। ଏଇଟା ବ୍ଲାକ୍ କଲର୍ ଅଛି, ଏମିତି ପୁରା ଏମିତିଆ ୱାର୍କ ଅଛି। ଆଉ ଏମିତି ତାର ଏଇଟା ସିଲେଇନି, ଆଜି ଖାଲି ସୋମବାରଟା ପୂଜା କରିବି ବୋଲିକି ପିନ୍ଧି ପକେଇଲି ନୂଆ ନାଇଟିଟା। ଆଉ କ'ଣ କହିବି, ଦୀପାବଳି ତ ଆସୁଛି। ଘର ସଫାସଫି ବି ଅଧା ସଫା କରିଛି, କିଚେନ୍ ସଫା କରିଦେଇଛି ସବୁ, ପୁରା ସବୁ ଡବା ଡବି ସବୁ ବାହାର କରିକି ସଫା କରିଦେଇଛି। ଆଉ ଘରଟା ଟିକେ ସଫା କରିବାକୁ ପଡ଼ିବ ଯାହାହେଲେ ବି। ଦେଖିବା ସଜେଇବି କେମିତି। ଦଶହରାରେ ତ ଯାହା ମୁଁ ମାନେ ହଇରାଣ ହେଇଗଲି ମୋ ମୋବାଇଲ ପାଇଁ, ମୁଁ କିଛି ବି ମାନେ ସୁଟିଂ କରିପାରିଲିନି, ମାନେ ଭିଡ଼ିଓ କରିପାରିଲିନି। ଆଉ କ'ଣ କହିବି, ମାନେ ସର୍ଟ ସର୍ଟ ମାନେ ଛୋଟ ଛୋଟ ଭିଡ଼ିଓ ଫଟୋ ମାନେ ହେଉଥିଲା, କିନ୍ତୁ ଭିଡ଼ିଓ ହେଉନଥିଲା ଜମାରୁ। ତାପରେ ଆଉ ଥରେ କାଲି ରାତିରେ, ମାନେ ସଣ୍ଡେ ରାତିରେ ମୋର ମୋବାଇଲ ମାନେ ରାତିରେ ଅପଡ଼େଟ୍ ହେଇଯାଇଛି ନା, ସେଥିପାଇଁ ସେ ଭିଡ଼ିଓଟା ଆଜି ମୁଁ କହିଲି ଟ୍ରାଏ କରିକି ଦେଖେ, କହିଲା ବେଳକୁ ସତକୁ ସତ ହେଇଯାଇଛି, ଭିଡ଼ିଓ ହେଉଥିଲା। ଆଉ କ'ଣ କରିବି? ଠିକ୍ ଅଛି, ରହୁଛି। ମୁଁ ଯାଉଛି ଝିଅକୁ ଏବେ ଆଣିବି, ଆଉ ଟିକେ ଗଲେ ଆଣିବି, 12ଟା ହେଲେ ଆଣିବି। ଆଉ ତ ଦେଖେଇଲି ସକାଳୁ କ'ଣ କଲି କ'ଣ ନାହିଁ। ବହୁତ କାମ ମାନେ ରହିଯାଉଛି ସକାଳୁ ତ ପୁରା ବହୁତ କାମ। ଆଉ ସେଥିପାଇଁ ମନ୍ଦିର ମୁଁ ଯାଇନଥିଲି, ଇଏ ଯାଇଥିଲେ, ସବୁ ଭୋଗ କରିକି ଆଣିଛନ୍ତି। ତା ଏବେ ଦୀପାବଳି ପାଇଁ କ'ଣ କରୁଛି କ'ଣ ନାହିଁ, କ'ଣ ସପିଂ କରିଦେଇଛି ଟିକେ, କ'ଣ ସପିଂ କରାହେଇଛି, ଆଉ ସପିଂ କରିବାର ଅଛି ଆହୁରି ବହୁତ ସାରା। ମାନେ ସପିଂ ମାନେ ଏଇ ଯେଉଁ ଦୀପାବଳି। ତାପରେ ମୋ ମୋବାଇଲର ବ୍ୟାଟେରୀ ବି ସରିଲାଣି, ମାନେ ଡାଉନ୍ ହେଇଗଲାଣି। ଦେଖାଉଛି ଆପଣମାନଙ୍କୁ, ଯାହା କରିବି, ଯାହା କ'ଣ କରିବି କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦେବେ। Thank you.